ଘରୋଇକରଣକୁ ବିରୋଧ। ଆଜିଠୁ ସାରା ଦେଶରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା। ସାମିଲ ହେବେ 10 ଲକ୍ଷରୁ ଅଧିକ କର୍ମଚାରୀ। ପ୍ରଭାବିତ ହେବ ବ୍ୟାଙ୍କ ସେବା। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟକୁ ପୁରିଲା ବର୍ଷେ। ଅନିଶ୍ଚିତତା ଭିତରେ ହୋଇଥିଲା ଭାଇରସର ମୁକାବିଲା। କେବେ ଦେଖିନଥିବା ପରିସ୍ଥିତିକୁ ସାମ୍ନା କରିଥିଲେ ସରକାର ଓ ରାଜ୍ୟବାସୀ। ପ୍ରଥମ ରୋଗୀ, ଡାକ୍ତର ଓ ନର୍ସଙ୍କୁ ନେଇ ଦେଖିବା ବିଶେଷ ରିପୋର୍ଟ। ପୁରୀର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଆଲୋଚନା। ପୁରୀ ଗଜପତି କହିଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଶ୍ରୀକ୍ଷେତ୍ରରେ ବିକାଶ ସମ୍ଭବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଶ୍ରୀକ୍ଷେତ୍ରର ବିକାଶରେ ବାଧକ ହେବନି ଅର୍ଥ। ଭିସିରେ ଯୋଡ଼ି ହେଲେ 35ରୁ ଅଧିକ ଦେଶରେ ଥିବା ଓଡ଼ିଆ ଅଧିବାସୀ। ଆଜିଠୁ ପୁଣି ବଢ଼ିବ ତାତି। ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ 4ରୁ 5 ଡିଗ୍ରୀ ବଢ଼ିବ ପାରଦ। ପାଣିପାଗ ବିଭାଗ କହିଲା, ଧୀରେ ଧୀରେ ବଢ଼ିବ ତାପମାତ୍ରା। ଗତ 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ବର୍ଷା। ଏବଂ ଅହମ୍ମଦାବାଦରେ ବିରାଟ ବାହିନୀର ଦମଦାର ବିଜୟ। ଦ୍ୱିତୀୟ ଟି-20କୁ 7 ୱିକେଟରେ ଜିତିଲା ଭାରତ। ଇଂଲଣ୍ଡକୁ ଦେଲା ମାତ୍। 73 ରନ୍ କରି ଅପରାଜିତ କପ୍ତାନ ବିରାଟ। 1-1ରେ ସିରିଜ ବରାବର।
ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବି ସରଗରମ ହେବ ଗୃହ। ଅପରାହ୍ନରେ ଏସ୍ସି, ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା।